ଭିଜିଲାନ୍ସ ଚଢ଼ାଉ। ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ କନିଷ୍ଠ ଯନ୍ତ୍ରୀ ନାଗେଶ୍ବର ସେନାପତିଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାଲିଛି ରେଡ୍। ଏକାଥରକେ 6ଟି ସ୍ଥାନରେ ଚଢ଼ାଉ ଚାଲିଛି। ଜଗନ୍ନାଥ ବିହାର ତୃତୀୟ ଲେନ୍ରେ ଥିବା ନାଗେଶ୍ୱରଙ୍କ ବାସଭବନ ସମେତ ବ୍ରହ୍ମପୁର, ଆସିକାର ସମ୍ପର୍କୀୟଙ୍କ ଘରେ ରେଡ୍ କରୁଛି ଭିଜିଲାନ୍ସ। ଏହା ସହିତ ରାୟଗଡ଼ରେ ଥିବା ସରକାରୀ ବାସଭବନ ଓ ପଞ୍ଚମାଇଲର ଇଟା ଫ୍ୟାକ୍ଟ୍ରିରେ ଚଢ଼ାଉ ଚାଲିଛି। ବ୍ରହ୍ମପୁର ଭିଜିଲାନ୍ସର 6ଟି ଟିମ୍ ଚଢ଼ାଉ କରୁଛନ୍ତି।
ଛଅଟା ଜାଗାରେ ତାଙ୍କର ବର୍ତ୍ତମାନ ସର୍ଚ୍ଚ ଚାଲିଛି। ତାଙ୍କର ଜଗନ୍ନାଥ ବିହାର ସ୍ଥିତ ନିଜର ବାସଭବନ ଆଉ ତାଙ୍କର ଅଫିସ୍ ଆଉ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ଏଠି ରାୟଗଡ଼ା ବ୍ଲକ, ଆଉ ତାଙ୍କର ବ୍ରିକ୍ ଫ୍ୟାକ୍ଟ୍ରି ଏଠି ମିନିଙ୍ଗା, ଆଉ ତାଙ୍କର ପୈତୃକ ଘର କୁଲାଗଡ଼ ଆସ୍କା ପାଖରେ, ଆଉ ତାଙ୍କର ଶଳାଙ୍କ ଘର ବ୍ରହ୍ମପୁରରେ। ଛଅଟା ଜାଗାରେ ସର୍ଚ୍ଚ। ଲ୍ୟାଣ୍ଡେଡ଼ ପ୍ରପର୍ଟି ସୁନ୍ଦରପଦାରେ ଅଛି ଆଉ ଆସ୍କାରେ ମଧ୍ୟ ଅଛି। ଆଉ ବର୍ତ୍ତମାନ ସମ୍ପତ୍ତି ଆକଳନ ହେଇନି, ଟଙ୍କା ଗଣୁଛୁ ଆମେ, ବଣିଆକୁ ଡାକିଛୁ, ତାର ସୁନା ରୂପା ଯାହା ବାହାରିଛି ସବୁ ଓଜନ କରାହେବ, ତାପରେ ସମ୍ପତ୍ତିର ଆକଳନ କରାହେବ।
ତ ଅଧିକ ସୂଚନା ପାଇଁ ବର୍ତ୍ତମାନ ଆମ ସହିତ ଯୋଡ଼ିଛନ୍ତି ଗଜପତି ପ୍ରତିନିଧି ସରୋଜ ବୀରା। ସରୋଜ, ବର୍ତ୍ତମାନ ସମୟରେ କହିପାରିବା ଯେ ରାୟଗଡ଼ ଯେ ରହିଛନ୍ତି, ରାୟଗଡ଼ ବ୍ଲକର କନିଷ୍ଠ ଯନ୍ତ୍ରୀ, ସେ ବର୍ତ୍ତମାନ ଭିଜିଲାନ୍ସ ଜାଲରେ ଏବଂ ଭିଜିଲାନ୍ସର ଟିମ୍, 6ଟି ଟିମ୍ ସେଠାରେ ଚଢ଼ାଉ ଜାରି ରଖୁଛନ୍ତି। କିନ୍ତୁ ଏହି ଟିମ୍ରେ ଯେତେ ଜଣ ସାମିଲ ଅଛନ୍ତି, କେଉଁ କେଉଁ ସ୍ଥାନରେ ବର୍ତ୍ତମାନ ଚଢ଼ାଉ ଜାରି ରଖିଛନ୍ତି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଆଜି ସକାଳୁ ସକାଳୁ ଆମ ବ୍ରହ୍ମପୁର ଭିଜିଲାନ୍ସ ଏସପିଙ୍କ ନିର୍ଦ୍ଦେଶ କ୍ରମେ ଗୋଟେ 6 ଜଣିଆ ଟିମ୍ ଗୋଟେ ଆସି ପାରଳାଖେମୁଣ୍ଡିର ଯୋଉ ଜଗନ୍ନାଥ ବିହାର ଥାର୍ଡ ଲାଇନରେ ଆମର ଯୋଉ କନିଷ୍ଠ ଯନ୍ତ୍ରୀ, ଯିଏ ରାୟଗଡ଼ ବ୍ଲକର କାର୍ଯ୍ୟରତ କନିଷ୍ଠ ଯନ୍ତ୍ରୀ ଅଛନ୍ତି କେ ନାଗେଶ୍ୱର, ତାଙ୍କ ଘରେ ଆଜି ଭିଜିଲାନ୍ସ ରେଡ୍ ଜାରି ରହିଛି। ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ ରେଡ୍ ଜାରି ରହିଛି। ଭିଜିଲାନ୍ସ ରେଡ୍ ସମୟରେ ତାଙ୍କ ବାସଭବନରୁ ବିପୁଳ ପରିମାଣରେ ଟଙ୍କା ବି ମିଳିଛି, ନଗଦ ଟଙ୍କା ମିଳିଛି ଏବଂ ସୁନା ଗହଣା ବି ମିଳିଛି। ତାପରେ ବହୁତ ପରିମାଣରେ ରୂପାର ବିଭିନ୍ନ ଅଳଙ୍କାର ଏବଂ ଆସବାବ ପତ୍ର ବି ହସ୍ତଗତ ହେଇଛି। ଏଥିସହିତ ଯୋଉ ବ୍ୟାଙ୍କର ବହୁତ ବ୍ୟାଙ୍କର ପାସବୁକ୍, ATM ଏବଂ ଚେକ୍, ବ୍ୟାଙ୍କ ସମ୍ବନ୍ଧୀୟ ବହୁତ କିଛି କାଗଜପତ୍ର ମଧ୍ୟ ଭିଜିଲାନ୍ସ ଟିମ୍ ହାତରେ ଲାଗିଛି, ଯାହାକୁ ଆଧାର କରି ବ୍ୟାଙ୍କ ଖୋଲିଲା ପରେ ସବିଶେଷ ତଥ୍ୟ ବି ସଂଗ୍ରହ ହେଇପାରିବ ଯେ କେତେ ପରିମାଣର ସମ୍ପତ୍ତି ତାଙ୍କର ହସ୍ତଗତ ହେଇପାରିଛି, ଆୟ ବହିର୍ଭୂତ ସମ୍ପତ୍ତି ଯାହା କୁହାଯାଉଛି।
ବହୁତ ବହୁତ ଧନ୍ୟବାଦ ସରୋଜ, ଆପଣଙ୍କର ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ଭିଜିଲାନ୍ସ ଜାଲରେ ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ କନିଷ୍ଠ ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ନେଇ ତାଙ୍କ ନାଁରେ ଅଭିଯୋଗ ରହିଥିଲା ଏବଂ ଏକକାଳୀନ 6ଟି ସ୍ଥାନରେ ବର୍ତ୍ତମାନ ସୁଦ୍ଧା ଚଢ଼ାଉ ଜାରି ରହିଛି ଏବଂ ଏହି ବ୍ରହ୍ମପୁର ଭିଜିଲାନ୍ସର 6ଟି ଟିମ୍ ବର୍ତ୍ତମାନ ଚଢ଼ାଉ କରୁଛନ୍ତି।